ଜୋଗ୍ରାଫି ଚ୍ୟାନେଲରେ ଦେଖିପାରିବିନି କି? ଏଇଠିକି ଆସିକି କାହିଁ ଦେଖିବି? ମୋ ଘରେ ବହୁତ ବଡ଼ ଟିଭି ଅଛି, ମୁଁ ଜୋଗ୍ରାଫି ଚ୍ୟାନେଲରେ ଆରାମରେ କାଶ୍ମୀର ଦେଖିବି, ସୁଇଜରଲ୍ୟାଣ୍ଡ ଦେଖିବି। ଗୋଟେ ଗୋଟେ ଫ୍ରେମ୍ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେମିତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସୁଧାଂଶୁ ବାବୁ ବି ବୋଧେ ବେଶୀ ଟୁଟୁ କଥା ଶୁଣିଥିବେ, ସେଇଥିପାଇଁ ସେ ବି ଗୋଟେ ଗୋଟେ ଫ୍ରେମ୍ ଦେଖାଉଛନ୍ତି, ଖାଲି ଚାଲିଛି କାଶ୍ମୀର। ଆରେ ଏଇଟା କ'ଣ ମୁଁ ଜୋଗ୍ରାଫି ଚ୍ୟାନେଲ ଦେଖିବାକୁ ଆସିଛି?
ସାର୍, ଅନୁଭବଙ୍କ ନାଁରେ ଟିକେ ଅଧିକ ପବ୍ଲିସିଟି ପାଇଗଲା କି I love you two?
ଅନୁଭବ ନାଁରେ ମୁଁ ଜାଣିନାହିଁ ଆକ୍ଚୁଆଲି କାହା ନାଁରେ କ'ଣ ପାଇଛି, କିନ୍ତୁ କେହି ତ ଜାଣିନାହାନ୍ତି। ମୁଁ ଯେହେତୁ ସମ୍ବଲପୁରରୁ ଖାଲି ଏ ପିକ୍ଚରଟା ଦେଖିବାକୁ ଆସିଛି, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣିନାହାନ୍ତି ଗୋଟେ I love you picture ଆସୁଛି ବୋଲି। ସମ୍ବଲପୁରରୁ କାଲି ମୋତେ ଫୋନ୍ କରିଥିଲେ, 2 3 ଜଣ କ'ଣ 4 ଜଣ ଖଣ୍ଡେ ଦେଖିଥିଲେ ଫିଲ୍ମ। ଆଜି ଚାଲିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣି ବି ନାହାନ୍ତି I love you two picture ଲାଗିଛି ବୋଲି। ସୋ କିଛି ସେମିତି
ହିରୋଇନଙ୍କ ଅଭିନୟଟା କେମିତି ଥିଲା?
Heroine.
ଦେଖ, ହିରୋଇନ୍ କୁ ତ ମୁଁ ବହୁତ ଭଲରେ ଜାଣିଛି, because heroine ପ୍ରଥମ ଥର ପାଇଁ ମାଇଣ୍ଡ ଗେମ୍ ପିକ୍ଚରରେ କାମ କରିବାକୁ ଆସିଥିଲେ। ସିଏ କ'ଣ କରିବେ ଆକ୍ଚୁଆଲି, ମାନେ ଏଇଭଳିଆ ଷ୍ଟୋରିରେ ଯିଏ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଭାଇ ତାଙ୍କୁ ପ୍ରଣାମ। ମୁଁ ଜାଣିନି ସେ କିଏ ଲେଖିଛନ୍ତି। ଯିଏ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ନା, ତାଙ୍କୁ ଶତ ଶତ ନମସ୍କାର। ପ୍ରଭୁ, ତମେ ଏମିତି ହିଁ କାମ କରୁଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ। ମାନେ ବିଶ୍ୱାସ କର, ଏମିତି ଷ୍ଟୋରିରେ ଅମିତାଭ ବଚ୍ଚନକୁ ବି ଆଣିଲେ କିଛି କରିପାରିବେନି, ତ ସେ ବିଚାରୀ ଝିଅଟା କ'ଣ କରିବ?
ସାର୍, ଆଦିତ୍ୟ ଅନେକ ସୁପରଷ୍ଟାର ମାନଙ୍କୁ ଟକ୍କର ଦେଇପାରିବେ?
It's too early to say, because ଯେତେବେଳେ ଅନୁଭବ ଆସିଥିଲେ, ସେତେବେଳେ ବି ଅନୁଭବ ବିଷୟରେ ସମସ୍ତେ ପଚାରୁଥିଲେ ଯେ ଇଏ କ'ଣ ବହୁତ ବଡ଼ ଷ୍ଟାର ହେଇପାରିବେ କି ନାହିଁ ବୋଲି। ମୁଁ ତ ପର୍ସନାଲି ଯଦି କହିବି, ମୋତେ ଲାଗୁନଥିଲା ଯେ ଅନୁଭବ ଏତେ ବଡ଼ ଷ୍ଟାର ହେଇଯିବେ ସେତେବେଳେ। କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା, ସେ ବହୁତ ଗୁଡ଼ାଏ ଗୀତ କରିଥିଲେ and he was very camera friendly. ଅଭିନୟ ଧୀରେ ଧୀରେ ଶିଖିଗଲେ। ସୋ ମେ ବି ଆଦିତ୍ୟ ଯଦି ଭଲ ଡାଇରେକ୍ଟର ପାଖରେ ପହଞ୍ଚିବେ, ଭଲ ପ୍ରଡ୍ୟୁସର ପାଖରେ ପହଞ୍ଚିବେ, ହେଇଯିବେ। କିନ୍ତୁ ଏଇ ସିନେମା ଗୋଟେ ଭୁଲ ବାଛିଦେଲେ ସେ ତାଙ୍କ ଜୀବନର ବହୁତ ବଡ଼ ଗୋଟେ।
ଆମେ କହିପାରିବା ଟୁଟୁ ନାୟକ ପୁଣି ଗୋଟେ ଷ୍ଟାର ଦେଲେ ଓଡ଼ିଶାକୁ ନା ସେଇଟା ହବନି?
ଆଉ ଗୋଟେ ସୁପରଷ୍ଟାର ଦେଲେ।
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯେଉଁ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି। ଆରେ ଟୁଟୁ କ'ଣ ଷ୍ଟାର ଦେବ? ଟୁଟୁ କୋଉଠୁ ଷ୍ଟାର ଦେବ? ବସନ୍ତ ବାବୁ ଷ୍ଟାର ଦେଇଛନ୍ତି ଯଦି କୁହାଯିବ। ଟୁଟୁ କ'ଣ ଷ୍ଟାର ଦେଇଛି? ଟୁଟୁ ଏଇଟା ତା ଫାଷ୍ଟ ଫିଲ୍ମ, ସେ କ'ଣ ଷ୍ଟାର ଦେବ?
ये सिनेमा को आप 5 में से कितना नंबर देना चाहेंगे?
ଭାଇ, -5 ଦେବି, 5ରୁ -5।
ଆପଣ ନୂଆଖାଇଟା ଲସ୍ ହେଇଗଲା କି ଫିଲ୍ମ ଦେଖି?
ନୂଆଖାଇଟା ପୁରା ଲସ୍ ନାଇଁ। ମୁଁ ଆକ୍ଚୁଆଲି ମୋର ଦେଖିବାର ଥିଲା ମୋର। ମୁଁ ଜାଣିଛ ଭାଇ, ଆପଣମାନଙ୍କୁ କେମିତି ଲାଗିଥିଲା ମାଇଣ୍ଡ ଗେମ୍? ସମସ୍ତେ କୁହନ୍ତୁ ଏକ ସ୍ୱରରେ।
बढ़िया।
ବହୁତ ବଢିଆ।
ସତରେ ଭଲ ଲାଗିଥିଲା?
ଏକ୍ଜାକ୍ଟଲି।
ଆଁ?
ଏକ୍ଜାକ୍ଟ।
ଆଉ ସତରେ ବି ଭଲ ହେଇଥିଲା।
ନିଶ୍ଚିତ।
ପିକ୍ଚର ଦେଖିଲା ଭିତରେ ଯାଇକି ବଢ଼ିଆ ହେଇଛି, ବଢ଼ିଆ ହେଇଛି କହିଲା। ଯେମିତି ଆସିଗଲା ମୋର କଣ୍ଟ୍ରୋଭର୍ସି, କହିଲା ଏ ବେକାର ଫିଲ୍ମ ହେ। ଆରେ ତୋର ଗୋଟେ ଚରିତ୍ର ନାହିଁ ଟୁଟୁ, ତୁ ଭିତରେ ଗୋଟେ କଥା କହୁଛୁ, ବାହାରେ ଆସିକି ଆଉ ଗୋଟେ କଥା କହୁଛୁ। ଏଠି ଚାରିତ୍ରିକ ଦୋଷ ଯାହାର ଥାଏ ନା, ସେ ସେମିତି କହେ। ମୋତେ କହୁଛି ତୋର ଗର୍ଲଫ୍ରେଣ୍ଡ। ଆରେ ମୋର ଯିଏ ବର୍ତ୍ତମାନ ସ୍ତ୍ରୀ, ଯିଏ ମୋତେ ତୁ କହୁନଥିଲୁ ଗର୍ଲଫ୍ରେଣ୍ଡ ବୋଲିକି ଯାହାକୁ କହୁଥିଲା, ସିଏ ତାର ଇଣ୍ଟରଭ୍ୟୁ ନେବାକୁ ଚାହୁଁନଥିଲା ଟୁଟୁ ନାୟକର। ସେ କହିଲା ଆଜିକା ଜେନେରେସନ ତୋର ପୁଅର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ମୁଁ। ସେ କହିଲା ନା ନା, ମୋର ଇଣ୍ଟରଭ୍ୟୁ, ଯେମିତି କରନ୍ତି, କହିଲା, ମୋର ଇଣ୍ଟରଭ୍ୟୁ ନିଅ। ଇଣ୍ଟରଭ୍ୟୁ ଦେଇଦେଲା। ତାପରେ ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, କହିଲା ବେକାର ସିନେମା, କ'ଣ କ'ଣ ସେ ଭାଷା ମୋର ମନେ ନାହିଁ, ବେକାର ସିନେମା ବୋଲି ଆସିକି କହିଦେଲା। ଟୁଟୁ, ମାଇଣ୍ଡ ଗେମ୍ର ନା ସେକେଣ୍ଡ ପାର୍ଟଟା ଟିକେ ଦେଖ, 10-15 ଦିନ ଖଣ୍ଡେ ଷ୍ଟଡି କର, ବୁଝିପାରିବୁ ଯେ ସ୍କ୍ରିନ୍ ପ୍ଲେ କ'ଣ।
ସାର୍, ଶେଷ କ୍ୱେଶ୍ଚିନ୍, ଗୋଟେ ଶେଷ କ୍ୱେଶ୍ଚିନ୍।
ହଁ।
ଆପଣ ବଲିଉଡରେ କାମ କରିଛନ୍ତି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆଜି ଆମ ଅଲିଉଡରେ କ'ଣ ପାଇଁ ଏଭଳିଆ ସିଚୁଏସନ ଆଜି କ୍ରିଏଟ୍ ହେଇଛି? ଗୋଟେ ସିନେମା ଦେଖିଲା ପରେ ଆପଣମାନଙ୍କର ସବୁ ଏଭଳିଆ ରିଆକ୍ସନ?
ମୁଁ ଗୋଟେ କଥା କହିବି, ଯେତେ ଦିନ ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଳିଆ ଶେଷ ନ ହେବ, ସେତେ ଦିନ ଯାଏଁ। ଦେଖ, ମୁଁ ଗୋଟେ ଛୋଟିଆ ସିମ୍ପଲ୍ କଥାଟେ କହୁଛି। ଆମେ ଯେତେବେଳେ ଘର ସଫା କରୁ, କାହିଁକି ସଫା କରୁ? ଅଳିଆ ଥାଏ ବୋଲି, ମଇଳା ଥାଏ ବୋଲି। ଦୀପାବଳି ଆସିଗଲେ ଆମେ କଲର୍ କରୁ। କଲର୍ କରିବା ପୂର୍ବରୁ ଯାହା ଯାହା ଅଳନ୍ଧୁ ଚାରିଆଡ଼େ ଲାଗିଛି ଥାଏ କି? ସେମିତି ବର୍ତ୍ତମାନ ସମୟରେ ଆମକୁ ଓଡ଼ିଆ ସିନେମାରୁ ଏଇ ଯେଉଁ ଅଳିଆ, ମଇଳା, ଅଳନ୍ଧୁ ଏସବୁକୁ ବାହାର କରିବା ଦରକାର। ନୂଆ ନୂଆ ପିଲା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସତରେ ଚାନ୍ସ ଦେବା ଦରକାର। ସେମାନଙ୍କ ଫିଲ୍ମ ବାହାରି ଯାଉଛି। ଏବେ ମୁଁ ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି କୁହୁଡ଼ି। ଅଜୟ ସାଙ୍ଗରେ ମୋର ପର୍ସନାଲ ଆଇଡ଼ିଓଲୋଜିକାଲ ଡିଫରେନ୍ସ ହେଇପାରେ, କିନ୍ତୁ ସେ ଯେଉଁ ସବଜେକ୍ଟ ଚୁଜ୍ କଲା, ସେଇଭଳିଆ ସବଜେକ୍ଟକୁ ଅନୁଭବ ଯେଉଁ ସାଇନ୍ କଲା, ଯେଉଁ ଆଗକୁ ସେମାନେ ନେଇକି ଗଲେ, ସେମିତି ସବଜେକ୍ଟ କରିବ ଠିକ୍ ହେ। ବହୁତ ବଢ଼ିଆ ହେଇନି ମେକିଂ, ମୁଁ ଏବେ ବି କହୁଛି, କିନ୍ତୁ ଷ୍ଟାର୍ଟ ତ କଲା। ଏଇଟା ତ 1970 ମସିହାରେ ଏଇ I love you two ଭଳିଆ ଫିଲ୍ମ ଏବେ ଯଦି କରିବ ଟୁଟୁ, ଟୁଟୁ ବାଏ ବାଏ।